Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। OSSSC, ARI, ଅମିନ, SFS, excise constable, forest guard, ଏଇ ସମସ୍ତ ଏକ୍ଜାମିନେସନ୍ ଗୋଟେ ଏକ୍ଜାମିନେସନ୍ ହେବାକୁ ଯାଉଛି ଆଣ୍ଡ ସେଥିରେ ଓଡ଼ିଆ ଗ୍ରାମାରର 20 ମାର୍କ କୋଶ୍ଚିନ୍ ଦେଖିବାକୁ ମିଳିବ, 10 ମାର୍କର ଅନସିନ୍ ପ୍ୟାସେଜ୍ ଏବଂ 10 ମାର୍କର ଟୋଟାଲ୍ ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍। ତେବେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଅଛି ସେହି 10 ମାର୍କର ଅନସିନ୍ ପ୍ୟାସେଜ୍ ଏବଂ ତାହା ସହିତ 10ଟି ଟୋଟାଲ୍ ଆପଣମାନଙ୍କର ଗ୍ରାମାରରୁ କୋଶ୍ଚିନ୍। ଅର୍ଥାତ୍ ମୁଁ ଗୋଟେ ସେଟ୍ ଆଣିଅଛି। ପ୍ରଥମ ସେଟ୍ ଆପଣମାନଙ୍କର ଏଇଟା ରହିବ, ପ୍ରଥମ ସେଟ୍, ଯେଉଁଟାକି ଟୋଟାଲ୍ ଓଡ଼ିଆ ଗ୍ରାମାରରେ 20 ମାର୍କରୁ 20 ମାର୍କ ରଖିବା ପାଇଁ ଆପଣମାନଙ୍କର ପ୍ରଥମ ପ୍ରିପାରେସନ୍। ଏହିଭଳି ଭାବରେ ମୁଁ 10ଟି ସେଟ୍ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଆମ୍ ସିଓର, ଯଦି ଆପଣମାନେ ଏଇ 10ଟି ଯାକ ସେଟ୍ ଦେଉଛନ୍ତି, 20ରୁ 20 ମାର୍କ ଆଣିପାରିବେ, 100% ଆଣିପାରିବେ। ଯଦି ଆପଣମାନଙ୍କୁ ଲାଗିବ ଏହାପରେ କି ନାଇଁ, ମୋର ଏଇ ସବଜେକ୍ଟରେ କମଜୋର ଅଛି, ମୁଁ ଏଇ ସବଜେକ୍ଟକୁ ଅଧିକ ପ୍ରାୟୋରିଟି ଦେବା ଦରକାର, ତ ସେଇଟା ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଆପଣମାନେ ଜାଣିପାରିଲେ ଆପଣମାନଙ୍କର ୱିକନେସ୍ କ'ଣ ଅଛି। ତ ବିନା ଡେରିରେ ଆମେମାନେ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ପ୍ରଥମେ କରିବା ଆପଣମାନଙ୍କର 10 ମାର୍କର ଯେଉଁ ଅନସିନ୍ ପ୍ୟାସେଜ୍ ରହିଛି, ତାପରେ ଓଡ଼ିଆ ଗ୍ରାମାରରେ ଯେଉଁ 10 ମାର୍କ ରହିବ ତାକୁ ଆଟେଣ୍ଡ କରିବା। ବଟ୍ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେଇ ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। କ'ଣ ପାଇଁ? ଯେତେବେଳେ ବି ଏହି ସବୁ ସେଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବି, 10ଟି ସେଟ୍ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ କରିବି, ତ ସବୁତକର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ପ୍ରାକ୍ଟିସ୍ ଟେଷ୍ଟକୁ ଦେଇପାରିବେ। କେବଳ ଏତିକି ନୁହଁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କମ୍ପ୍ୟୁଟରର ସମସ୍ତ କୋଶ୍ଚିନ୍ ପାଇପାରିବେ, ତା ସହିତ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପାଇପାରିବେ, ୱିକଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଯୋଗାଇବି, ତା ସହିତ ପ୍ରତ୍ୟେକ ମନ୍ଥର କରେଣ୍ଟ ଆଫେୟାର୍ସ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି? ଏତିକିରେ ନୁହଁ, ମ୍ୟାଥମେଟିକ୍ସ ମଧ୍ୟ ପଢ଼େଇବି। ବଟ୍ ଏବେ ପାଇଁ ବହୁତ ସାରା ଚ୍ୟାନେଲରେ ପଢ଼ାଉଛନ୍ତି, ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ ଏହି ସମୟରେ। ବଟ୍ ଯଦି କିଛି ଟପିକ୍ ଏମିତି ରହିଛି, ଡାଉଟ୍ ରହୁଛି, ତ ଆପଣମାନେ ମୋତେ ଜଣାଇ ପାରିବେ, ମୁଁ ସେସବୁକୁ ଆପଣଙ୍କ ସାମ୍ନାରେ ରଖିବି। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ପ୍ରଥମେ ଦେଖିବା କ'ଣ ରହିଛି ସେଟ୍ରେ ଅନସିନ୍ ପ୍ୟାସେଜ୍। ପ୍ରଥମେ ଆଖି କାନ ପୁରା ଖୋଲା ରଖିକି, ମାଇଣ୍ଡକୁ ସ୍ଥିର ରଖିକି ପଢ଼ିବେ। ଅନସିନ୍ ପ୍ୟାସେଜ୍ରେ ଯାହା ପଢ଼ୁଛନ୍ତି ତାକୁ ବୁଝନ୍ତୁ। ଠିକ୍ ଅଛି? ଆମେ ପଢ଼ିବା ପ୍ରଥମରୁ। ଡାଆଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି। ଡାଆଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି। ଅର୍ଥାତ୍ ଦୁଇଟି ପାରା ଉଡ଼ିକି ଯାଉଛନ୍ତି। ଖରା ବେଳଟା ପଡ଼ିଛି, ଦୁଇଟି ପାରା ଉଡ଼ି ଉଡ଼ି ଯାଉଛନ୍ତି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ। ପାରା ଦୁଇ ଜଣ ଆସ, ମୋର ପିଣ୍ଡାରେ ବସ। ଖାଇବାକୁ ଦେବି ତୁମ୍ଭଙ୍କୁ ମୁହିଁ ନଡ଼ିଆ ରସ। ମୁଁ ତୁମ୍ଭକୁ ନଡ଼ିଆ ରସ ଖାଇବାକୁ ଦେବି। ପିଇବାକୁ ଦେବି ତୁମ୍ଭଙ୍କୁ ପଦ୍ମ ପୋଖରୀ ପାଣି। ଖାଇବାକୁ କିଛି ଦେଉଛି କ'ଣ? ନଡ଼ିଆ ରସ। ପିଇବାକୁ ଦେବି କ'ଣ? ପୋଖରୀ ପାଣି। କେଉଁ ପୋଖରୀ ପାଣି? ପଦ୍ମ ପୋଖରୀ ପାଣି। ଏମିତି ବି କୋଶ୍ଚିନ୍ ଆସିପାରେ। ଦେନ୍ କୋଶ୍ଚିନ୍ କ'ଣ କହିଛି? ପ୍ୟାସେଜ୍ କ'ଣ କହୁଛି? ଶୋଇବାକୁ ଦେବି ଖଟୁଲି, ମାଳି ଘରୁ ମୁଁ ପାଣି ଘରୁ ମୁଁ ଆଣି। ଅର୍ଥାତ୍ ଖଟୁଲିଟେ ଦେବି ମାଳି ଘରୁ ଆଣିକି। ମାଳି ଘର ଖଟୁଲିରେ ଯେ ବାଉଁଶର ପାତିଆ, ମା ଝୁଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ। ମାଳି ଘର ଖଟୁଲିରେ କ'ଣ ଅଛି? ବାଉଁଶ ପାତିଆ ଲାଗିଛି ଏବଂ ମା ଝୁଅଙ୍କର ଗୋଡ଼ରେ କ'ଣ ରହିଛି? ରତନର ଖୁଣ୍ଟିଆ। ରତନ ମାନେ କ'ଣ କିରେ? ଧନ ରତନ କୁହନ୍ତି। ରତ୍ନର ଝୁଣ୍ଟିଆ। କ'ଣ? ରତ୍ନର ଝୁଣ୍ଟିଆ। ଠିକ୍ ଅଛି? ଦେନ୍ କ'ଣ କହୁଛି? ସାରି ପଚାରିଲା ଶୁଆରେ, କେଉଁ ଦାଣ୍ଡରେ ଯିବା? ଅର୍ଥାତ୍ କେଉଁ ଦାଣ୍ଡରେ ଆମେ ଯିବା? ଏଇଟା କିଏ କାହାକୁ ପଚାରୁଛି? ସାରିଟା ଶୁଆକୁ ପଚାରୁଛି। ଶୁଆ ବୋଲେ ସାରି, ଚାଲ ଗୋ ବଡ଼ ଦାଣ୍ଡରେ ଯିବା। ଅର୍ଥାତ୍ ଶୁଆ ପଚାରୁଛି ସାରିକୁ, କହୁଛି କି ଚାଲ ଗୋ, ଆମେ ବଡ଼ ଦାଣ୍ଡରେ ଯିବା। ବଡ଼ ଦାଣ୍ଡେ ଯାଆନ୍ତେ ପାଇଁ ଗୋବର ଲଣ୍ଡି, ଲିପି ପୋଛି ଦେଇ ଯାଅ ମା ପୂଜା ମଙ୍ଗଳ ଚଣ୍ଡୀ। ଅର୍ଥାତ୍ ଲିପି ପୋଛି ଦେଇକିରି ଯାଅ ପୂଜି ମଙ୍ଗଳଚଣ୍ଡୀ। ଅର୍ଥାତ୍ ମା ମଙ୍ଗଳଚଣ୍ଡୀଙ୍କର ପୂଜିକି ମାଙ୍କର ଆମେ ଲିପି ପୋଛି ଦେଇକରି ଯିବା। ଠିକ୍ ଅଛି? ତ ଇଏ ରହିଲା ଆପଣମାନଙ୍କର ଅନସିନ୍ ପ୍ୟାସେଜ୍। ତାପରେ ତାହାର ଆନ୍ସର କରିବା। ଦେଖନ୍ତୁ, ବିନା କୋଶ୍ଚିନ୍ ଦେଖିକି ମଧ୍ୟ, ମାନେ ବିନା ଅପସନ୍ ଦେଖିକି ମଧ୍ୟ ମୁଁ ଆପଣମାନଙ୍କୁ ଆନ୍ସର କହିପାରିବି। ଆପଣମାନେ ମଧ୍ୟ ମୋ ସହିତ ଯିବାକୁ ଚେଷ୍ଟା କରିବେ ଆଣ୍ଡ ଯେତିକି ରିମେମ୍ବର କରିଛନ୍ତି ସେଇ ଅନୁସାରେ ଆନ୍ସର ପ୍ରଥମେ ବାଛନ୍ତୁ, ତାପରେ ପୁଣି ଅନସିନ୍ ପ୍ୟାସେଜକୁ ଯିବା। ପାରା ଯୋଡ଼ିକୁ କ'ଣ ଖାଇବାକୁ ଓ ପିଇବାକୁ ଦେବାକୁ କବି କହିଛନ୍ତି? ଡେଫିନେଟଲି ଆମେ କ'ଣ କହିଥିଲେ? ନଡ଼ିଆ ରସ ଦେବାକୁ କହିଥିଲା, ପଦ୍ମ ପୋଖରୀ ପାଣି କହିଥିଲା। କେଉଁଠି ଅଛି ଅପସନ୍ରେ? ଏରେ ଅଛି। ଦେଖନ୍ତୁ, ଅପସନ୍ ଏରେ ଅଛି ରାଇଟ୍ ଆନ୍ସର। ଆପଣଙ୍କୁ ଫର୍ଦର ଅନସିନ୍ ପ୍ୟାସେଜ୍ ଦେଖିବାକୁ ପଡ଼ିବ ନାହିଁ। ଠିକ୍ ଅଛି? ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? ମାଳିଘର ଖଟୁଲି କେଉଁଥିରେ ତିଆରି? ପିଲାମାନେ, ବାଉଁଶର ପାତିଆରେ କହିଥିଲେ ନା ମୁଁ? ବାଉଁଶର ପାତିଆରେ ଅଛି। ଦେଖିବା, ଏହାପରେ ଆନ୍ସର ଦେଖିବା। Don't worry, ଆମେ ଆନ୍ସରକୁ ବି ଦେଖିବା। ଦେଖିବା ଆନ୍ସର ଠିକ୍ ଅଛି ନା ନାହିଁ। ଦେଖିବା ନଡ଼ିଆ ରସ ଓ ପଦ୍ମ ପୋଖରୀ ପାଣି ଠିକ୍ ଅଛି ନା ନାହିଁ। ଖାଇବାକୁ ଦେବି ତୁମ୍ଭଙ୍କୁ ନଡ଼ିଆ ରସ, ପିଇବାକୁ ଦେବି ତୁମ୍ଭଙ୍କୁ ପଦ୍ମପୋଖରୀ ପାଣି। ପ୍ରଥମ କୋଶ୍ଚିନ୍ ଆନ୍ସର ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍ରେ କହିଛି ମାଳିଘର ଖଟୁଲିରେ ବାଉଁଶ ପାତିଆ ଲାଗିଛି। ଠିକ୍ ଅଛି? ଦେନ୍ ଆମେ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ କହିଛି ରେ? ପାରା ଯୋଡ଼ିକୁ ଉଡ଼ିଯିବା ସମୟରେ କେଉଁ ଖରା ପଡ଼ିଥିଲା? କେଉଁ ଖରା ପଡ଼ିଥିଲା? ଅପସନ୍ 3ରେ ଦେଖନ୍ତୁ, ସରି, ଅପସନ୍ ଡିରେ ଦେଖନ୍ତୁ। 3 ନମ୍ବରର ଡାହାଣିଆ ଖରା। ଡାହାଣିଆ ଖରା ପ୍ରଥମ ଲାଇନରେ ଲେଖା ହେଇଛି ଦେଖନ୍ତୁ। ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି। ଡାହାଣିଆ ଖରା ବେଳରେ।
ପାରା ଯୋଡ଼ିକ ଉଡ଼ିକି ଯାଉଛନ୍ତି। ଯଦି ଆପଣମାନେ ପଢ଼ିଲା ବେଳେ ମନ ଧ୍ୟାନ ଦେଇ ପଢ଼ିଥିବେ, ନିଶ୍ଚିତ ଭାବରେ ଆନ୍ସର ଠିକ୍ ଲେଖିକି ଆସିବେ। ପାରା ଯୋଡ଼ିକ କେଉଁ ସମୟରେ ଉଡ଼ି ଯାଉଥିଲେ ରେ? କେଉଁ ସମୟରେ ଉଡ଼ି ଯାଉଥିଲେ? ମଧ୍ୟାହ୍ନ ସମୟରେ ଉଡ଼ୁଥିଲେ ନା ରାତ୍ରି କାଳରେ ନା ବେଳହୁଡ଼ା ସମୟରେ ନା ସନ୍ଧ୍ୟା ସମୟରେ? ଅପସନ୍ ସିରେ ଲେଖା ହେଇଛି ବେଳହୁଡ଼ା ସମୟରେ। ବେଳହୁଡ଼ା ସମୟରେ। ବେଳହୁଡ଼ା ସମୟ କେଉଁଟା କିରେ? ଯେତେବେଳେ କ'ଣ ଦୁଇ ପ୍ରହର ପରବର୍ତ୍ତୀ ସମୟଟା ଯେଉଁଟା କୁହାଯାଏ ବେଳହୁଡ଼ା ସମୟ, ମାନେ ଯେଉଁଟା ସନ୍ଧ୍ୟା ସମୟ କୁହାଯାଏ ନା, ସନ୍ଧ୍ୟାର ଠିକ୍ ପୂର୍ବ ସମୟଟାକୁ କୁହାଯାଏ ବେଳହୁଡ଼ା ସମୟ। ତ ଡାହାଣିଆ, ସରି, କେଉଁଠି ଏଠି ଲେଖା ହେଇଥିବ ଦେଖନ୍ତୁ, ଲେଖା ହେଇଥିବ ନିଶ୍ଚିତ ଭାବରେ। ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି। ବେଳ ବୁଡ଼ି ଯାଉଥିବା ସମୟରେ ପାରାଗୁଡ଼ିକ ଉଡ଼ିକି ଯାଉଛନ୍ତି। ବୁଝିହେଲା ନା? ବୁଝିହେଲା ନା? ଯାହା ବି ଆନ୍ସର ଲେଖା ହେଇଥିବ ସବୁ ଏଇଠି ହିଁ ଲେଖା ହେଇଥିବ। ତାପରେ କୋଶ୍ଚିନ୍, କେଉଁ ଦାଣ୍ଡରେ ଯିବା ପାଇଁ ଶୁଆ ଶାରୀକୁ କହିଛି? ଶୁଆ ଶାରୀକୁ କହିଛି କ'ଣ? କେଉଁ ଦାଣ୍ଡରେ ଯିବା ପାଇଁ? 5 ନମ୍ବର ଆନ୍ସର କ'ଣ ହେବ କିରେ ପିଲାମାନେ? ବଡ଼ ଦାଣ୍ଡରେ ଯିବା ପାଇଁ କହିଛି। କେଉଁଠି ଅଛି ଆନ୍ସର? ପୋଖରୀ ବିଲ ନୁହଁ, ହେବନି। ବଡ଼ ଦାଣ୍ଡ ଏଇଠି ଅପସନ୍ରେ ଅଛି। ତ ଦେଖିବା ବଡ଼ ଦାଣ୍ଡ କହିଛି ନା ନାହିଁ 5 ନମ୍ବରରେ। 5 ନମ୍ବର, ବଡ଼ ଦାଣ୍ଡେ ଯାଆନ୍ତେ ପାଉଁ ଗୋବର ଲଣ୍ଡି। ନା, ଏଇଠି ନୁହଁ, ଏଇଠି ଲେଖା ହେଇଛି ଶୁଆ ବୋଲେ ସାରି ଚାଲ ଗୋ ବଡ଼ ଦାଣ୍ଡରେ ଯିବା। ଶୁଆ ସାରିକୁ କ'ଣ କହିଛି? ବଡ଼ ଦାଣ୍ଡରେ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଗୋବର ଲଣ୍ଡିକୁ କ'ଣ କରିବା ପାଇଁ କବି କହିଛନ୍ତି? ଗୋବର ଲଣ୍ଡିକୁ କ'ଣ କରିବା ପାଇଁ କବି କହିଛନ୍ତି? ଲିପା ପୋଛା କରି ମଙ୍ଗଳା ପୂଜିବାକୁ କହିଛନ୍ତି। ଲାଷ୍ଟ ଲାଇନରେ ଦେଖନ୍ତୁ, ମା ପୂଜି ମଙ୍ଗଳଚଣ୍ଡୀ, ମଙ୍ଗଳଚଣ୍ଡୀଙ୍କର ଲିପା ପୋଛା କରିବାକୁ କହିଛନ୍ତି ଗୋବର ଲଣ୍ଡିରେ। 7 ନମ୍ବରକୁ ଚାଲନ୍ତୁ ପିଲାମାନେ। 7 ନମ୍ବର କୋଶ୍ଚିନ୍ କ'ଣ କହିଛି? ପାରା ଯୋଡ଼ିକୁ କେଉଁଠି ବସିବାକୁ କବି କହିଛନ୍ତି? ପାରା ଯୋଡ଼ିକୁ କବି କେଉଁଠାରେ ବସିବାକୁ କହିଛନ୍ତି? ମୋର ପିଣ୍ଡାରେ ବସିବାକୁ କହିଛନ୍ତି। ପାରା ହେଇଠି ଉଡ଼ିବା ସମୟରେ କବି କହୁଛନ୍ତି ମୋ ପିଣ୍ଡାରେ ଆସିକି ବସନ୍ତୁ। କେଉଁଠି ଲେଖା ହେଇଛି କିରେ? ଏଇଠି ଲେଖା ହେଇଛି, ମୋର ପିଣ୍ଡାରେ ବସ, ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ। ତ ଆନ୍ସର କ'ଣ ହେବ? ମୋର ପିଣ୍ଡାରେ ବସ। 8 ନମ୍ବରକୁ ଚାଲରେ ପିଲାମାନେ। 8 ନମ୍ବର କୋଶ୍ଚିନ୍ କ'ଣ କହିଛି? ମାଳି ଘରୁ କ'ଣ ଆଣିବାକୁ କବି କହିଛନ୍ତି? ମାଳି ଘରୁ କ'ଣ ଆଣିବାକୁ କବି କ'ଣ କହିଛନ୍ତି? ସେ ଖଟୁଲି ଆଣିବେ, ଯେ ଖଟୁଲିରେ ଆପଣମାନେ ବସିବେ, ସେ ଖଟୁଲିରେ ବାଉଁଶ ପାତିଆ ଲାଗିଛି, ହଁ କି ନାହିଁ? ତା ପର ଲାଇନରେ କ'ଣ କହିଥିଲା? ତମ ଯେଉଁ ଝିଅମାନଙ୍କର ବୋହୂମାନଙ୍କର ରତନ ଝୁଣ୍ଟିଆ ଲାଗିଛି, ଏ କଥା କୁହାହେଇଥିଲା। ତ ସେଇଠୁ ଆନ୍ସର ହେବ ଖଟୁଲି। କ'ଣ ହେବ? ଖଟୁଲି ହେବ। କ'ଣ ହେବ ଆନ୍ସର? ଖଟୁଲି। ଦେଖେଇଦେବି କି ଆନ୍ସରରେ? ଦେଖିଦେବା ଏଇଠି। ଶୋଇବାକୁ ଦେବି ଖଟୁଲି ମାଳି ଘର ମୁଁ ଆଣି, ଅର୍ଥାତ୍ ଖଟୁଲିଟା କେଉଁଠୁ ଆଣିବି? ମାଳି ଘରରୁ ଆଣିବି। 8 ନମ୍ବର ସରିଗଲା। 9 ନମ୍ବରକୁ ଚାଲନ୍ତୁ। ମା ଝୁଅଙ୍କର ଗୋଡ଼ରେ କ'ଣ ରହିଛି? ମା ଝୁଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ ରହିଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଏଇନା ଆନ୍ସର ଦେଉଥିଲି ସେଇଗୁଡ଼ାକ କି ଯେତେବେଳେ ଆପଣମାନଙ୍କର ଖଟୁଲି ଆଣିବା କଥା କହିଥିଲା, ସେତେବେଳେ କହିଥିଲା ମା ଝୁଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ ଅଛି ବୋଲି। ତ ରତନ ଝୁଣ୍ଟିଆ ଅଛି ନା ନାହିଁ ଅପସନ୍ରେ? ରୂପା ଝୁଣ୍ଟିଆ ହେବନି, ସୁନା ଝୁଣ୍ଟିଆ ହେବନି, ପାଉଁଜି ବି ହେବନି। ଯେଉଁମାନେ ଚଲାକି କରିକି ପାଉଁଜି ଲେଖିଦେବେ ଭୁଲ ହୋଇଯିବ। ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍, କିଏ କାହାକୁ ପଚାରିଲା? 10 ନମ୍ବର ପଚାରୁଛି କୋଶ୍ଚିନ୍ରେ, କିଏ କାହାକୁ ପଚାରିଲା? ସାରି ଶୁଆକୁ ପଚାରିଲା, ଶୁଆ ସାରିକୁ ଉତ୍ତର ଦେଲା। ଭଲ ଭାବରେ ଶୁଣନ୍ତୁ, ସାରି ଶୁଆକୁ ପଚାରିଲା, ଶୁଆ ସାରିକି ଉତ୍ତର ଦେଲା। ତ କୋଶ୍ଚିନ୍ ପଚାରିବା କଥା କହିଛି, ତ କ'ଣ ହେବ? ଅପସନ୍ ଡି ହେବ। ଦେଖିଦେବା କୋଶ୍ଚିନ୍ ଲେଖିଛି, ସାରି ପଚାରିଲା ଶୁଆରେ, ଅର୍ଥାତ୍ ସାରି ପଚାରିଲା, କାହାକୁ ପଚାରିଲା? ଶୁଆକୁ ପଚାରିଲା। କାହାକୁ ପଚାରିଲା? ଶୁଆକୁ ପଚାରିଲା। ଶୁଆକୁ ପଚାରିଲା, ସାରି ଶୁଆକୁ ପଚାରିଲା। ବୁଝି ହେଇଗଲା? ଅନସିନ୍ ପ୍ୟାସେଜ୍ ହେଇଗଲା 10 ମାର୍କ। ଏମିତି ସୁନ୍ଦର ଭାବରେ ବିଶ୍ଳେଷଣ କରିକି ଆପଣମାନେ ମଧ୍ୟ ଆନ୍ସର କରିପାରିବେ। ମୁଁ ତ ଆପଣଙ୍କୁ ବୁଝାଉଛି ବୋଲି ଏତେ ସମୟ ଯାଉଛି। ଯଦି ପାରାଗ୍ରାଫଟାକୁ ଭଲରେ ମନରେ ଧ୍ୟାନସ୍ଥ ହେଇକି ଆପଣମାନେ ଥରେ ପଢ଼ି ଦେଇଥିବେ, 1ରୁ 2 ମିନିଟ୍ ମଧ୍ୟରେ ଆପଣମାନେ 5ଟି ଯାକ ଅପସନ୍ର ଆନ୍ସର ଦେବେ। ଆଉ ଆପଣମାନେ ଯଦି ଓଡ଼ିଆ ଗ୍ରାମାରରୁ ଟାଇମ୍ ସେଭିଂ କରିକି ମ୍ୟାଥମେଟିକ୍ସକୁ ନେଇକି ଗଲେ, କମ୍ପ୍ୟୁଟରକୁ ନେଇକି ଗଲେ, ଆପଣମାନଙ୍କର ଇଂଲିଶ ସେକ୍ସନକୁ ନେଇକି ଗଲେ, ବିଶ୍ୱାସ ରଖନ୍ତୁ ରେ ପିଲାମାନେ, ବହୁତ ସୁନ୍ଦର ଏକ୍ଜାମ୍ ଆପଣମାନଙ୍କର ଯିବ। ଏବେ ବି ସମୟ ଅଛି, ଦିନକୁ 12ରୁ 14 ଘଣ୍ଟା ପଢ଼ନ୍ତୁ, ନିଶ୍ଚିତ ଆପଣମାନେ କ୍ରାକ୍ କରିପାରିବେ। କାହାକୁ ଡରିଛନ୍ତି? ବିଲକୁଲ ଡରନ୍ତୁନି, ନିଶ୍ଚିତ ଆପଣମାନେ ପାରିବେ। ଠିକ୍ ଅଛି। ତ 11 ନମ୍ବର କୋଶ୍ଚିନ୍ ଚାଲନ୍ତୁ। ଏବେ ଆମର ଆସିଲା ଗ୍ରାମାର ସେକ୍ସନ୍। ଆମେ ଏଇଠୁ ଦେଖିବା ଆମେ ଟୋଟାଲ ଗ୍ରାମାର କେତେ ପଢ଼ିଛେ, ଯାହାଫଳରେ ଆମେ ଏଇ ଗ୍ରାମାରକୁ ଆଟେଣ୍ଡ କରିପାରୁଛେ କି ନାହିଁ। ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍, ଯଦି ବି ଆପଣମାନଙ୍କୁ ଡାଉଟ୍ ଲାଗିବ ଏସବୁ ସବଜେକ୍ଟରେ ମୋର କଭର ହେଇପାରିନି, ଆଉ ଥରେ ପଢ଼ନ୍ତୁ, ସମୟ ଅଛି, ଆଉ ଥରେ ପଢ଼ନ୍ତୁ। ଠିକ୍ ଅଛି। କ୍ରିୟାର ମୂଳପିଣ୍ଡିକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ପିଲାମାନେ, ଧାତୁ କୁହାଯାଏ ରେ। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ ରେ? ଧାତୁ କୁହାଯାଏ। ଠିକ୍ ଅଛି। 12 ନମ୍ବର କୋଶ୍ଚିନ୍ କ'ଣ କହୁଛି? 12 ନମ୍ବର କୋଶ୍ଚିନ୍ କ'ଣ କହୁଛି ରେ? ଭୁକୁ ଅଛି, କହିଲେ, କଲେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଭୁକୁ ଅଛି, କହିଲେ, କଲେ ଏଗୁଡ଼ିକ କେଉଁ ପ୍ରକାରର କ୍ରିୟା କୋଶ୍ଚିନ୍ ପଚାରିଛି। ଏଗୁଡ଼ିକ ସମାପିକା କ୍ରିୟା। ଏଇମାନଙ୍କ ଦ୍ୱାରା ବାକ୍ୟଟି ସମାପ୍ତ ହୁଅନ୍ତି। କୁକୁରଟି ଭୁକୁଅଛି, ସମାପ୍ତ ହେଇଗଲା ବାକ୍ୟ ଏଠି। ଲୋକମାନେ କହିଲେ, ବାକ୍ୟ ସମାପ୍ତ ହେଲା। ସିଏ ଏହି କାର୍ଯ୍ୟ କଲେ, ବାକ୍ୟଟା ସମାପ୍ତ ହେଲା ନା ନାହିଁ? ଏହାକୁ ସମାପିକା କ୍ରିୟା କୁହାଯାଏ।
ଭଲ ଲାଗୁଛି ନା? ବୁଝି ହେଉଛି ନା? ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରରେ। ଆପଣମାନଙ୍କର ସପୋର୍ଟ ମୋତେ ଆବଶ୍ୟକ ଅଛି, ଆପଣମାନଙ୍କୁ ଏହିଭଳିର କଣ୍ଟେଣ୍ଟ ଆବଶ୍ୟକ ଅଛି। ଉଭୟ ଉଭୟଙ୍କୁ କୋଅପରେଟ୍ କରିବାରେ ଆପଣଙ୍କୁ ଗୁରୁ ହିସାବରେ ଆପଣମାନଙ୍କୁ କଣ୍ଟେଣ୍ଟ ଦେଉଛି, ସବଜେକ୍ଟ ବୁଝାଉଛି। ଆପଣଙ୍କ ପାଇଁ ଏଇଟା କ'ଣ ଗୁରୁଦକ୍ଷିଣା ଦେବାର ସମୟ ଆସିଛି ନା ନାହିଁ? ଗୁରୁଦକ୍ଷିଣା ଆପଣମାନେ ଖାଲି କେବଳ ଏତିକି ହିଁ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିପାରୁନାହାନ୍ତି, ଅନ୍ୟ ପିଲାମାନଙ୍କୁ ଦେଖନ୍ତୁ, ଯେଉଁଠି ଟେଲିଗ୍ରାମରେ ଦେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ନିଜର ଷ୍ଟାଟସ୍ରେ ଦେଖନ୍ତୁ। କ'ଣ ନିଜର ଷ୍ଟାଟସ୍ରେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସେମାନେ ପାଇପାରିବେ। ଅଦରୱାଇଜ୍ ଟେଲିଗ୍ରାମ ଗ୍ରୁପ୍ରେ ଯଦି କୌଣସି ବକ୍ସରେ ଆପଣମାନେ ଚାଟିଂ କରୁଛନ୍ତି, ସେମାନଙ୍କୁ ଜଣାନ୍ତୁ ଭାରତୀ କ୍ଲାସେସ୍ରେ ଏଇଭଳି ପଢ଼ାଯାଉଛି, ନିଶ୍ଚିତ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ବେନିଫିଟ୍ ମିଳିବ। କରନ୍ତୁ ପିଲାମାନେ ଏତିକି, ନିଶ୍ଚିତ ଭାବରେ ଆପଣଙ୍କର ଏହି ସାର୍ ବହୁତ ଆଗକୁ ଯିବେ। ଚାହୁଁଛନ୍ତି ନା ମୋତେ ଦେଖିବାକୁ ଆଗକୁ ଯାଇକି? ତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଭବିଷ୍ୟତରେ ଆପଣ ହିଁ କହିବେ, ୟେସ୍, ଆମେ ଏହି ସାର୍ଙ୍କୁ ବହୁତ ଆଗକୁ ନେଇଅଛୁ। ଚାଲନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 13 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ, କ'ଣ କୁହନ୍ତି ତାକୁ? କ୍ରିୟା କୁହନ୍ତି। ତାକୁ କେଉଁ ପଦ କୁହନ୍ତି? କ୍ରିୟା। ଦେଖନ୍ତୁ, ମୁଁ ଏହା ପାଇଁ ସରଳ ଭାବରେ ଆପଣଙ୍କୁ ବୁଝେଇ ଦେଉଛି। ଯଦି କୌଣସି ଲୋକ ଚାଲି ଯାଉଛନ୍ତି, କ'ଣ କହିଲି? ଲୋକଟେ ଚାଲିଯାଇଛି, ମରିଯାଇଛି, ତ ସେଇଠି ଯେ ଘରର ମୁରବୀ, ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଏ? କ୍ରିୟା ଦାୟିତ୍ୱ ଦିଆଯାଏ। ଅର୍ଥାତ୍ ସମସ୍ତ କାର୍ଯ୍ୟ ସିଏ କରିବେ। କରିବା ଜିନିଷଟାକୁ କୁହାଯାଏ କ୍ରିୟା। କୌଣସି କାର୍ଯ୍ୟ ଯଦି ଆପଣଙ୍କୁ କୌଣସି ଶବ୍ଦଟେ, ଅର୍ଥଟେ ଯଦି ଦେଖାଯାଉଛି, ବାକ୍ୟ ଭିତରେ କୌଣସି ଶବ୍ଦଟେ ଦେଖାଯାଉଛି, ସେଇଟା କାମକୁ ବୁଝାଉଛି, ତାହେଲେ ସେଇଟାକୁ ବୁଝନ୍ତୁ, ସେଇଟାକୁ କ୍ରିୟା କୁହନ୍ତି। କାହିଁକିନା ଗୋଟେ ଲୋକ ଯେତେବେଳେ କ୍ରିୟା ମୁଣ୍ଡାଏ, ସେ କାମକୁ ହିଁ ମୁଣ୍ଡେଇଥାଏ। ଏତେ ବଡ଼ ଦାୟିତ୍ୱଟାକୁ ସିଏ ମୁଣ୍ଡେଇଥାଏ। ତାମାନେ ଯେକୌଣସି କାମ, କାର୍ଯ୍ୟ, ସେଟାକୁ କ'ଣ କହିବା ଆମେ? କ୍ରିୟା କହିବା। କ'ଣ କହିବା? କ୍ରିୟା କହିବା। ବୁଝିହେଲା? ଯେକୌଣସି କାର୍ଯ୍ୟକୁ ବୁଝେଇଲେ ସେଇଟାକୁ କ'ଣ କହିବା? କ୍ରିୟା କରିବା। ଯିଏ ଦାୟିତ୍ୱ ନେଇଛି, ଯିଏ କ୍ରିୟା ମୁଣ୍ଡେଇଛି, ସେ କ'ଣ କରନ୍ତି? ସବୁତକ ଦାୟିତ୍ୱ ଭାର ନେଇଥାନ୍ତି, ସବୁତକ କାର୍ଯ୍ୟ ଭାର ନେଇଥାନ୍ତି, ସବୁତକ କାମ ଭାର ନେଇଥାନ୍ତି। ବୁଝିହେଲା ନା ପିଲାମାନେ? ବୁଝିହେଲା ନା? ଏମିତି ଓଡ଼ିଆ ଗ୍ରାମାର ଆପଣମାନେ କେଉଁଠି ପାଇବେ ରେ? ଏମିତି ଓଡ଼ିଆ ଗ୍ରାମାର ଆଉ କେଉଁଠି ପାଇବେ ରେ? ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରରେ। ମୋତେ ବହୁତ ଆବଶ୍ୟକ ଅଛି, ଆପଣମାନଙ୍କର ସପୋର୍ଟ ବହୁତ ଦରକାର ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍, ପଦ କେତେ ଭାଗରେ କରନ୍ତି? ପଦ କେତେ ଭାଗର କରନ୍ତି? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବରେ? ଦୁଇ ଭାଗରେ କରନ୍ତି। କ'ଣ? ପଦ ଦୁଇ ଭାଗରେ କରନ୍ତି। କ'ଣ ହେବ ଆନ୍ସର? ଦୁଇ ଭାଗରେ କରନ୍ତି। 15 ନମ୍ବର ଆନ୍ସର କ'ଣ ହେବ? କ୍ରିୟାପଦ କେତେ ଭାଗରେ ବିଭକ୍ତରେ? କ୍ରିୟାପଦ କେତେ ଭାଗରେ ବିଭକ୍ତରେ? କ୍ରିୟାପଦ ଚାରି ଭାଗରେ ବିଭକ୍ତ। କ'ଣ କ'ଣ ଚାରି ଭାଗରେ? ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ତ ଆନ୍ସର। ଏଇ ଦୁଇଟା ଯାକ ମୁଁ ଯେଉଁ କହିଲି, ପଦ କେତେ ପ୍ରକାର, କେତେ ଭାଗରେ କରନ୍ତି, ତ ସେଇ ଦୁଇଟା ଯାକ ଆନ୍ସର ମୋତେ ଦେବେ ଏବଂ କ୍ରିୟାପଦ କେତେ ଭାଗରେ ବିଭକ୍ତ, ଏଇ ଚାରିଟା ଯାକ ପଦ ମଧ୍ୟ ଆପଣମାନେ ଆନ୍ସରରେ ଦେବେ। କ୍ରିୟାପଦକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ାକ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ। ମୁଁ ବି ଦେଖିବାକୁ ଚାହେଁ ଆପଣମାନେ ପ୍ରିପାରେସନ୍ କେତେ ଦୂର ପର୍ଯ୍ୟନ୍ତ କରିଛନ୍ତି। କ'ଣ କେତେ ଦୂର ପର୍ଯ୍ୟନ୍ତ କରିଛନ୍ତି। 16 ନମ୍ବର କ୍ୱେଶ୍ଚିନ୍ରେ, 16 ଆସୁଛି ନା ସବୁତକ କ୍ୱେଶ୍ଚିନ୍? କେବଳ ମୁଁ ବୁଝେଇ ଦେଉଛି ବୋଲି ନୁହଁ, ଆପଣମାନେ ଟ୍ରାଏ କରନ୍ତୁ ଆନ୍ସର ଦେବାକୁ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳିଥାଏ? କ'ଣ କ'ଣ? କାଳର ଧାରଣା ମିଳିଥାଏ, ପୁରୁଷର ଧାରଣା ମିଳିଥାଏ, ବଚନର ଧାରଣା ମିଳିଥାଏ। ତ କେଉଁଠି ଅଛି ଆନ୍ସର? ଏଠି ତ ଆନ୍ସର ନାହିଁ। କାଳ, ପୁରୁଷ, ବଚନ, ଏଇଠି ଆପଣମାନଙ୍କର ଆନ୍ସର ଅଛି। କ୍ରିୟାପଦରୁ ଯେଉଁଟା କାର୍ଯ୍ୟକୁ ବୁଝାଇଥାଏ, ଯେଉଁଟା କାମକୁ ବୁଝାଇଥାଏ, ସେଥିରୁ କାଳ, ପୁରୁଷ, ବଚନ ଜଣାପଡ଼େ। ମୁଁ କଲି ମାନେ ଏହି କାର୍ଯ୍ୟଟା ସାରିଦେଲି। ଏଇଟା କେଉଁ କାଳର ନା ସାର୍ ଅତୀତ କାଳର। ଯଦି ମୁଁ ଆପଣଙ୍କୁ କହିବି ମୁଁ ଏଇ କାର୍ଯ୍ୟଟା କରିବି, କରିବି ଏଇଟା ହେଲା କାର୍ଯ୍ୟ ମାନେ କ୍ରିୟା। ତ ସେଠି କେଉଁ କାର୍ଯ୍ୟକୁ ବୁଝାଉଛି, କେଉଁ କାଳକୁ ବୁଝାଉଛି? ସାର୍ ଭବିଷ୍ୟତ କାଳକୁ ବୁଝାଉଛି। ହଁ କି ନାହିଁ? ମୁଁ କଲି, ମୁଁ କଲା, ମୁଁ କରନ୍ତି, ଏମିତି କହୁଛେ କି ନାହିଁ? ଆପଣମାନେ କରନ୍ତି, ମୁଁ କରନ୍ତି କହିବା କି? କହିବାନି। ତ ସେଠି ବଚନ ମଧ୍ୟ ଜଣାପଡ଼େ। ସେ କରନ୍ତି କହୁଛନ୍ତି ମାନେ ଆପଣମାନେ କରୁଛନ୍ତି, ତୁମେମାନେ କରୁଛନ୍ତି, ସେମାନେ କରୁଛନ୍ତି, ସେହିଭଳି ଲୋକମାନଙ୍କୁ ବୁଝେଇଲା। ମୁଁ କରନ୍ତି ନୁହଁ କହିବାନି ଆମେ, ମୁଁ କରେ। ମାନେ ଏଇ କରେ ୱାର୍ଡ଼ଟା ହିଁ ଡିସାଇଡ଼୍ କରିବ ଏଇଟା ମୁଁ କରୁଛି ନା ସେ କରୁଛି। ବୁଝି ହେଉଛି? ମୁଁ କରେ, ସେ କରେ, ତାମାନେ ଏଠି କ'ଣ ହେଇଗଲା? ଏହିଭଳି ବାକ୍ୟକୁ ବୁଝେଇଲା। ତ ଏଠି କାଳ ବୁଝେଇ ହେଉଛି, ପୁରୁଷକୁ ବୁଝେଇ ହେଉଛି, ବଚନକୁ ବୁଝେଇ ହେଉଛି। ତେଣୁକରି କ୍ରିୟାପଦରୁ କେଉଁ ଧାରଣା ମିଳିଥାଏ? କାଳ, ପୁରୁଷ, ବଚନ। 17 ନମ୍ବର କ୍ୱେଶ୍ଚିନ୍କୁ ଚାଲରେ। 17 ନମ୍ବର କ୍ୱେଶ୍ଚିନ୍କୁ ଚାଲରେ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା ଅଟନ୍ତି? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କ'ଣ କୁହନ୍ତି ରେ? ତାକୁ କୁହନ୍ତି, ଅପସନ୍ ଡିରେ ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟା। କ'ଣ କୁହନ୍ତି? ପ୍ରେରଣାର୍ଥକ କ୍ରିୟା। ଯେଉଁ କ୍ରିୟାଟା ଅନ୍ୟକୁ ପ୍ରେରଣା ଯୋଗାଏ, କାର୍ଯ୍ୟ କରାଇ ଦେଇଥାଏ, ସେଇଟାକୁ କୁହାଯାଏ ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି। ତ 18 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ ହେବ? ଦିଆଇବା, ଦିଆଇବା ମାନେ କ'ଣ? ଦିଆଇବା ମାନେ କ'ଣ ହେବ ପିଲାମାନେ? ଦବା। ଆମେ ଏଇ ଜିନିଷଟା ତାକୁ ଦିଆଇଦେବା ମାନେ ଏଇଟାକୁ ପ୍ରେରଣାର୍ଥକ କ୍ରିୟାର, ଏଇ ଯେଉଁ ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟାଟା କ'ଣ? ଆମେ ଦବାରୁ ବାହାର କରିଛେ ଦିଆଇବା। କ'ଣ? ଡେଇଁବାରୁ ଡିଆଇବା, ଖାଇବାରୁ ଖୁଆଇବା, ପିଇବାରୁ ପିଆଇବା, ଦେବାରୁ ଦିଆଇବା। ମନେ ରହିବ ନା? ମନେ ରହିବ ନା ପିଲାମାନେ? ଏହି ସବୁ ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟାଟା କ'ଣ ହେବ ଆପଣମାନଙ୍କୁ ସାମ୍ନା କରି ରଖିଲେ। ଠିକ୍ ଅଛି। ଯେତେ ସାରା ଏଭଳି ୱାର୍ଡ଼ ହେବ, ନିଜେ ନିଜେ ଟିକେ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ ରେ।
19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବରେ? 19 ନମ୍ବର, କେଉଁଟି ପ୍ରେରଣାର୍ଥକ କ୍ରିୟା? କେଉଁଟି ପ୍ରେରଣାର୍ଥକ କ୍ରିୟା? ଶୁଣିବ, ଏଇ ସବୁତକ ସମସ୍ତେ ଆଗ ପଢ଼ିବା। ମୁଁ କ'ଣ କହିଲି? ଯେଉଁଭଳି କହିବା, ମାନେ ଦବାରୁ ଦିଆଇବା, ଡିଏଇବାରୁ ଡିଆଇବା, ଖାଇବାରୁ ଖୁଆଇବା, ଏଇଭଳି ଯେଉଁ ୱାର୍ଡ଼ଟା ଅଛି ସେଇଟାକୁ ଖୋଜିବେ। ଦେବା ହେବନି, ଶୁଣିବା ହେବନି, ଭାସିବା ହେବନି, ଭସାଇବା, ଭାସିବାରୁ ଭସାଇବା, ଦବାରୁ ଦିଆଇବା, ଶୁଣିବାରୁ ଶୁଣାଇବା, ଏହି ସବୁ ଅର୍ଥ ଗୁଡ଼ିକ ହେବ ପ୍ରେରଣାର୍ଥକ କ୍ରିୟା। କିନ୍ତୁ ଏଠି ତ ଏମିତି ନାହିଁ, ଏଠି ନାହିଁ, ଏଠି ନାହିଁ, କେବଳ ଭସାଇବାଟା ହିଁ ଅଛି। ତେଣୁକରି ଆନ୍ସର୍ କ'ଣ ହେବ? ଅପସନ୍ ବିରେ ହେବ। ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଏହି ଟେଷ୍ଟର। ତ କେତେ ମାର୍କ କ୍ୱେଶ୍ଚିନ୍ ଆନ୍ସର୍ କହୁଛନ୍ତି ଆପଣମାନେ ମନକୁ ମନ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର କେଉଁ ସେକ୍ସନରେ ଡାଉଟ୍ ରହିଗଲା, ସେଇଟା ବି ମୋତେ ଜଣାଇବେ, ତାକି ମୁଁ ଆପଣମାନଙ୍କର ସେହି ଟପିକ୍କୁ ପୁନର୍ବାର ନେଇକି ଆସିବି। ଏକ୍ଜାମ୍ ପୂର୍ବରୁ ତ କଭର୍ କରିବା ହିଁ କରିବା। ସ୍ମାର୍ଟ ୱେଜ୍ରେ ଆମେ ପ୍ରିପାରେସନ୍ କରିବା, ତ ଆପଣମାନଙ୍କର ନିଶ୍ଚିତ ସିଲେକ୍ସନ୍ ହେବ। ଏହି ଏକ୍ଜାମ୍ କେବଳ ଆପଣଙ୍କର ନୁହଁ, ଏହି ସିଲେକ୍ସନ୍ ଆପଣଙ୍କର ନୁହଁ, ଏହି ଏକ୍ଜାମ୍ ମୋର ଅଟେ, ଏହି ତୟାରୀ ମୋର ଅଟେ, ଏହି ସିଲେକ୍ସନ୍ ବି ମୋର ଅଟେ। ମୁଁ ଚେଷ୍ଟା କରିବି ମୋ ଦ୍ୱାରା ବହୁତ ପ୍ରିପାରେସନ୍ କରିବି ଆପଣଙ୍କୁ ନେଇକି, ତ ଯେମିତି ସେମିତି ହେଲେ ଆପଣମାନେ ଏହି ଏକ୍ଜାମ୍କୁ କ୍ରାକ୍ କରିପାରନ୍ତୁ। ଠିକ୍ ଅଛି, କ୍ୱେଶ୍ଚିନ୍କୁ ଚାଲନ୍ତୁ। ଯେଉଁ କ୍ରିୟାର କର୍ମ ଥାଏ, ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ଅଟେ? ଯେଉଁ କ୍ରିୟାର କର୍ମ ଥାଏ ସେଇଟା କେଉଁ କ୍ରିୟା ଅଟେ? ସକର୍ମକ। ଆରେ କର୍ମ ଅଛି ସକର୍ମକ, କର୍ମ ନାହିଁ ଅକର୍ମକ। ବୁଝିହେଲା? କର୍ମ ଅଛି ସକର୍ମକ, କର୍ମ ନାହିଁ ଅକର୍ମକ। ବୁଝିହେଲା? ସେ କାମ କରୁନି ରେ, ଏଇଟା ଅକର୍ମାଟା, ଏମିତି କହୁନାହାନ୍ତି? ତା ଦ୍ୱାରା କିଛି କାମ ହେଇପାରୁନି, ଏଇଟା ଅକର୍ମାଟା। ମାନେ ଯାହାର କର୍ମ, ଯେଉଁ କ୍ରିୟାରେ କର୍ମ ନାହିଁ ସେଇଟାକୁ କହିଦେବ ଅକର୍ମକ। ଯାହାର ଏଇଟା ସକାରାତ୍ମକ ପିଲାଟା ବା, ମାନେ ଭଲ ପିଲାଟା, ମାନେ ସବୁ କାର୍ଯ୍ୟ ଭଲ କରିଦେଉଛି ରେ, ସକର୍ମକ। ବୁଝିହେଉଛି? ଯେଉଁ କ୍ରିୟାରେ କର୍ମ ଥାଏ କ'ଣ ହେବ? ଯେଉଁ କ୍ରିୟାର କର୍ମ ଥାଏ ତାହା, ସରି ସରି ସରି, ହଁ, ଆନ୍ସର୍ ଠିକ୍ କହିଛି ନା ପିଲାମାନେ? ମୁଁ ଅପସନ୍ ସି ମାନେ ମୁଁ କହିଛି ନା ଆନ୍ସର୍ 20ରେ? ହଁ, ଠିକ୍ ଅଛି। ଯେଉଁଟାରେ କର୍ମ ନଥାଏ ମୁଁ କହୁଥିଲି ଅକର୍ମକ, ମୁଁ କହିଲିନି କି? ଏବେ କହିଲି ଯେ ସେ କିଛି କାର୍ଯ୍ୟ କରିପାରୁନି, ସେଇଟା ଅକର୍ମକଟା। ମାନେ କର୍ମ ନଥାନ୍ତା ଯଦି ଅକର୍ମକ, କର୍ମ ଥାଏ ତ ସକର୍ମକ। ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି, ମୁଁ ଭୁଲ କହିଦେଲି କି ଆପଣଙ୍କୁ? ସେଇଥି ଯୋଗୁଁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ତ ମୁଁ ଠିକ୍ ବୁଝେଇଛି, don't worry. ଯେଉଁଠି କର୍ମ ନଥାଏ ଅକର୍ମକ, କିନ୍ତୁ କ୍ୱେଶ୍ଚିନ୍ରେ ପଚାରିଛି କର୍ମ ଥାଏ, ତେଣୁକରି ସକର୍ମକ। ବୁଝିହେଲା? ଆଜିର ଏହି ପ୍ରିପାରେସନ୍ରେ, ଆଜିର ଏହି ଟେଷ୍ଟରେ ଆପଣମାନେ 20ରୁ କେତେ ମାର୍କ ରଖିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ଆଉଟ୍ ଅଫ୍ 20ରୁ 20 ରଖିଲେ କିମ୍ବା 19 ରଖିଦେଲେ, ତ ଆପଣମାନେ ନିଶ୍ଚିତ ହୁଅନ୍ତୁ, ଆପଣମାନଙ୍କୁ ଓଡ଼ିଆ ଗ୍ରାମାରରେ ହଇରାଣ କରିବାକୁ ନାହିଁ କିଛି। ଅନ୍ୟ ସବଜେକ୍ଟ ପ୍ରତି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, 20ରୁ 20 ମାର୍କ ଆରାମସେ ରଖିପାରିବେ ଆପଣମାନେ। ସୋ ଆଜିର ଏହି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି, ବଟ୍ ଯିବା ପୂର୍ବରୁ ମୁଁ ପୁନର୍ବାର କହିବି, ଗୁରୁ ଦକ୍ଷିଣା ଆପଣମାନେ ମୋତେ ଦେଇକି ହିଁ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରିପାରେସନ୍ ସକ୍ସେସଫୁଲ୍ ହେବ। ଏହି ପ୍ରିପାରେସନ୍ କେବଳ ଆପଣଙ୍କର ନୁହଁ, ମୋର ଅଟେ। ଏହି ସିଲେକ୍ସନ୍ ବି ମୋର ଅଟେ। ଆପଣଙ୍କ ସଫଳତା ମୋର କୀର୍ତ୍ତିନାମା। ଠିକ୍ ଅଛି, ରହିଲି। ଏଇଭଳି ଭଲ ପାଇବା ଦିଅନ୍ତୁ, ଏଇଭଳି ଆଦର ଯତ୍ନ କରନ୍ତୁ। ମୁଁ ମଧ୍ୟ ମୋ ଚେଷ୍ଟା ଦ୍ୱାରା ଆପଣମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ରହୁଛି, ବାବାଏ, ଟେକ୍ କେୟାର। ସମସ୍ତେ ପ୍ରିପାରେସନ୍ ଲାଗି ପଡ଼ରେ। 14-15 ଘଣ୍ଟା ଯଦି ହେଉନି, ଅଧିକା ସମୟ ଦିଅ, କାଲି ରେଷ୍ଟ କରିବା। ଠିକ୍ ଅଛି, thank you so much.